ମୁଁ କାହିଁ ନୁଚଉଛୁ? ଏପଟରେ ଜିଅନ୍ତା ଘୁଗୁନି।
କିଣା କିଣି ହଉଛି ଆଉ।
କ'ଣ କିଣିଲଣି?
ଡୋଜର ହେଇ।
ଡ୍ରୋଜର ପୁଅ ପାଇଁ ନା ଭଣଜା ପାଇଁ?
ଭଣଜା ପାଇଁ।
ସେପଟେ ବା ବେକେ ପାଣି, ତା ଦେହରେ କ'ଣ ଯାଇ ହବ? ସେପଟେ ଠାକୁର ବୁଡ଼ିଯିବେ। ଅଣ୍ଟା ଏ ହେଇଥିଲେ ପଳେଇ ଯାଇଥାନ୍ତା, ଅଣ୍ଟା ଏ ଉପରକୁ ସେଇଟା ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଆସି କରିଲପାଟଣା ଗାଁରେ ପହଞ୍ଚି ଯାଇଛେ, କରାଣ୍ଡିଆ ନଦୀ କୂଳରେ। ଏ ଗାଁରେ ଏବେ ଠାକୁର ଭୋଗ ଖାଇବେ। ସମସ୍ତେ ଥକି କରି ବସି ଯାଇଛନ୍ତି। ବର୍ତ୍ତମାନ ଠାକୁରଙ୍କ ପାଖରେ ଆଳତି ଆମର ନନା କରୁଛନ୍ତି। ଠାକୁର ଆମର ଓସ୍ତ ଗଛ ଛାଇରେ ରହିଛି। ଆଇସ୍କ୍ରିମ୍ ସବୁ ଚାଲିଛି। ପିଲାଦିନ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ ଭାଇନା, ନଡ଼ିଆ ଆଇସ୍କ୍ରିମ୍ ନା କ'ଣ ସ୍ପେଶାଲ ଆସେ ଆମ ପିଲାବେଳେ।
ବହୁତ ବିସ୍କୁଟ ପଡୁଥିବ।
ନାଇଁ, ତୁ କୋଉଠି ଜନ୍ମ ହେଇଥିଲୁ? ଆମ ପିଲାବେଳେ ଆସୁଥିଲା, ଚାଉଳ ନେଇକିରି ଦଉଥିଲା ଆଇସ୍କ୍ରିମ୍। ଚାଉଳ ନେଇ ନା କ'ଣ, ଚାଉଳ, ବାଦାମ, ମୁଗ, ବିରି ଆକୁ ନେଇକିରି ଦେବେ। ଆଉ ଚାଲୁ ଗୁଡ଼ା 50 ପଇସା, 25 ପଇସା, ଆଉ ଯୋଉଟା 25 ପଇସା ଖାଲି ରଡ଼ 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 ହବ ଦାନ୍ତରେ ଯେମିତି। ସମୟ ଦାଦା 2ଟା ଉପରେ ହେଇଗଲାଣି। ଏ ବର୍ଷ ସବୁ ବିଳମ୍ବରେ ଚାଲିଛି ନା କି? ପିଲାଙ୍କୁ ବି ଭୋକ ହେଲାଣି। ଆଉ କେତେଟା ଘର ରହିଲା କରିଲ ପାଟଣା? ଆଉ ଗୋଟିଏ ଘର। ମହୁରିଆ ଭାଇ ମହୁରି ଫିଙ୍କିବେ କ'ଣ, ସିଏ ବଜେଇଲେଣି। ଭଲ ସବୁ? ହଉ ହଉ। ଭୋକ ଜୋର ହେଲାଣି ନା କି? ବର୍ତ୍ତମାନ 2:50, ବହୁତ ବିଳମ୍ବରେ ଆମେ ଚାଲିଛେ। ଏ ବର୍ଷ ସବୁ ବିଳମ୍ବ, ଖରା ଭଳିଆ ଖରା। ବର୍ତ୍ତମାନ 3:10 ହେଲାଣି। ସୂର୍ଯ୍ୟାନା ଘରେ ଖିଆପିଆ ହବ ନଦୀ କୂଳରେ। ମଠରୁ ଡାଲି ଚାଉଳ ସବୁ ପନିପରିବା ଆସିଥିଲା, ନନା ତାଙ୍କର ରୋଷେଇ କରିଥିବେ। ତାଙ୍କ ଘରେ ଖାଇକିରି ଟିକେ ବିଶ୍ରାମ ନେଇ ଅଲଗା ଗାଁକୁ ଯିବା। ଯେଉଁ ନଦୀ କୂଳରୁ ବାହାରିଥିଲୁ ସେଇ ନଦୀ କୂଳରେ ଆସି ପହଞ୍ଚିଗଲୁ। କି ଥଣ୍ଡା ପବନ ଗାଁ ଭିତରେ, ମାନେ ମଉସା ଏତେ ଗରମ କୁହନା। ନଦୀରେ ଗୋଡ଼ ଧୋଇ ଆମେ ଯିବା, ସେପଟରେ ଖିଆପିଆ କରିବା। ଇଏ ସୁନ୍ଦର ମନ୍ଦିରଟିଏ ଗ୍ରାମ ମୁଣ୍ଡରେ ରହିଛି। ଏଇଟା ନଦୀ ଘାଟ ଥିଲା, ନଦୀ ଘାଟ ତ କାଳକ୍ରମେ କୁଆଡ଼େ ଗଲାଣି ପୋଲ ହେଲା ପରେ। ନଦୀ ଧୋଇ ଆସ, ଯିବା ଆଉ।
3ଟା ବାଜିଲାଣି।
3ଟାରୁ ବର୍ତ୍ତମାନ 3:30 ହେଇଗଲାଣି। ହଁ, ସୁନା ଥାଳିରେ ଖାଇବ ଆଉ।
ସେଥିପାଇଁ ଭୋକ କରିବ ଆଉ।
ମାନେ ଝିଅ ମିଳିଲା
ଝିଅ ନାହାନ୍ତି।
ଝିଅ ମିଳୁନାହାନ୍ତି। ଏ ବର୍ଷ ଗଲେ ଆର ବର୍ଷ ଫଗୁଣକୁ ହେଇଯିବ ଆଉ।
ତୁ ଯା ଠାକୁର।
ବାହା ହେଲେ ଲସ୍।
ହଁ,
ଏମିତି ଅଛ ଜି ଭଲ।
ଏମିତି ଜୀବନ ଭଲ। ଆଚ୍ଛା, ହଁ,
ବାହା ହେଲେ ବହୁତ କଷ୍ଟ।
ବହୁତ କଷ୍ଟ। ଦେଖ ତା କଥା ଶୁଣ, ଆପଣମାନେ ବାହା ହେଇ ବହୁତ କଷ୍ଟରେ ଅଛନ୍ତି ବୋଧେ।
ହଁ, ଏଇ ଆସି ଖଟୁଛନ୍ତି। ଆଉ ଏମିତି ଖଟିବ, ନିଜେ ରୋଜଗାର କରିବ, ନିଜେ ଖାଇବ, ଠିକ ଅଛି।
ହଁ, ଠିକ ଅଛି। ପୁଅ ମୋର ଓଉ ରାଇତା ଖାଇବ କହୁଛି।
ତମେ ଯୋଉ ଖରା ଦିନେ ଓହ୍ଲେଇ ତ କୋଉଠୁ ଆସିବ?
ହଁ, ଖରାଦିନେ କୋଉଠି
ଅଛି।
ଓ କୋଉଠି ଅଛି? ସେଗୁଡ଼ା ପୁରା ହଳଦିଆ ହଳଦିଆ ହେଇଥିବ, ତାରେ ପୋକ ଫୋକ ହେଇଯାଇଥିବ ନା କି?
ପାଚି ଯାଇଛି।
ଆଉ ସେ ଦାନ୍ତରେ ଦେଇ ହେବନି, ଯଦି କ'ଣ କହିଲୁ ହାଡ଼ ପୁରା।
ହାଡ଼ ଟାଣ।
ଏ ଦିନେ ଟମାଟୋ ଖଟା, ଟମାଟୋଟା ତ ବର୍ଷ ସାରା ଆଉ ନା କ'ଣ? ଟମାଟୋ ଖଟା ବର୍ଷ ସାରା। ମାଇକ
ଆଉ ଆମ୍ବୁଲ ଖଟା।
ଆମ୍ବୁଲ ଖଟା, ଆମ୍ବୁଲରେ ଦହି ପକେଇ ସେ ଯୋଉ ଖଟାଟା ନନା ମାନେ କରୁଛନ୍ତି, ସେ ଭାରି ଟେଷ୍ଟ ହେଉଛି ନା କି?
ଖାଇସାରିଲଣି ଘର ଭିତରେ?
ଘର ଭିତରେ ଖାଏ ସେମାନେ ପଙ୍ଖାରେ ବସୁଛନ୍ତି, ଆମେ ପଦାରେ ବସୁଛୁ। ଆଉ ମା ଏଇପଟେ ଟିକେ ଦେଇଦିଅ ଲିମ୍ବ ଭଜା। ସରିଗଲା ମୋରି ପାଖରେ।
ମା ଲୁଣ ଆଣେ।
ହଁ, ମା ଦିଟା ଲୁଣ ଆଣେ। ବାଇଗଣ ପଡ଼ି ଲିମ୍ବ କଡ଼ ଭଜାଟା ହେଇଛି, ଭାରି ଟେଷ୍ଟ ନାଇଁ କବେଲ?
ଆଜ୍ଞା।
ଆଉ କାହିଁ ପାଗ କରୁଛୁ, ଖା, ଭୋକ ହେଲାଣି କହୁଛୁ ବା। ଡାଲମା ଲଙ୍କା ମା ଆଇଲାଣି, ସମସ୍ତଙ୍କୁ ଗୋଟେ ଗୋଟେ। ଡାଲମାରେ କଦଳୀ ପଡ଼ିଛି, ପଣସ କଟା ପଡ଼ିଛି ନନା ନାଇଁ। ମୁଗ ଡାଲି, ମୁଗ ଡାଲମା ସବୁ ପ୍ରକାର ପରିବା ପକେଇବ, ଟିକେ ଲାଷ୍ଟରେ ବଢ଼ିଆ ଛୁଙ୍କ ଦେଇଦେବ କବଲ। ତମ ବାପା ବଢ଼ିଆ ରୋଷେଇ କରନ୍ତି ନା କି? ଆଙ୍କ ବାପା ରୋଷେଇଆଳ, ହଷ୍ଟେଲ ରୋଷେଇଆଳ। ଆମ୍ବ ଖଟାଟା ବଢ଼ିଆ ହେଇଛି ନାଇଁ? ନିମ କଡ଼ ଭଜାଟା ବି ବଢ଼ିଆ। ସମୟ 4:30। ଆଉ ଇଏ ଯେଉଁ ରାସ୍ତା ହେଇଛି ଦେଖୁଛନ୍ତି କେମିତି କଂକ୍ରିଟ, ଆ ଦେହରେ ସେଇଟା ଗୋପାଳ ଭାଇମାନେ ଅଧା ବାଟରେ ରଖିଲେଣି, ପଛରେ କହିବେ ରହିଗଲେ। ଆଉ ଦେଖ ଚାଲି ହେଉଛି ନଦୀ କୂଳେ କୂଳେ ଠାକୁର ଆମର ଚାଲିଛନ୍ତି, ଜଳପୋକ ଗାଁକୁ ଯିବେ। ନଦୀ ସେପଟରେ ଯେଉଁ ଗାଁଟି ଦେଖାଯାଉଛି ସେ ହେଉଛି ଢିଅ ବସପୁର ଗାଁ। ସେ ଗାଁରେ ଠାକୁର ଭୋଗ ଖାଇଥିଲେ, ନକୁଳି ଜେଜେଙ୍କ ଘର ଗାଁ। ପବନ ଟିକେ ଦାଦା ହେଲା, ଜେଜେ ଆସି ଗାଁରେ ପହଞ୍ଚିଗଲୁ, ଜଳପୋକ ଗାଁ। ଇଏ ଝିଙ୍କଡ଼ି ଆସିଲେଣି? କଣି ମାଙ୍କଚି ଆସିବନି,
ଝିଙ୍କଡ଼ି ଆସିବନି, ସେ ଠାକୁର କୁଆଡ଼େ ବାହାରିନି। ଆଉ
ବାହାରି ନାହାନ୍ତି। ଆଉ ଇଏ କଣି ମାଙ୍କ?
କଣି ମାଙ୍କା ଅଛି, କଣି ମାଙ୍କ ଆମର ଯୋଉ ଗୋପାଳ ତାଙ୍କ ଅଧୀନରେ ଠାକୁର
ହଁ, ବରଗଛ ମୂଳେ ଟିକେ ବସିଗଲା ବେଳକୁ ଭାରି ଆନନ୍ଦ ଲାଗୁଛି।
ବରଗଛ ଭଲ ଅଛି, ଓସ୍ତ
ଆଉ ଚାଷବାସ କ'ଣ?
ମଠରେ କିଛି ନାହିଁ।
ଚାଷ ଏଇଠି ବାଇଗଣ ଅଛି ପୁରା, ଲଙ୍କା ପୁରା ଅଛି, ଟମାଟୋ।
ମଠ ତ କଣ ସବୁ ବିକି ଦେଇଛି, ଆଉ ମଠ କଣ ରଖିଛି କମଳ ଜମିବାଡ଼ି ବାତ୍ୟା
ବାଇଗଣ ରେଟ୍ ହେଇଯାଇଛି,
ବାଇଗଣ 40,
ଜମି ସେ ନେଇଥିଲା। ଆଉ
40 ନା କି?
ବାଇଗଣ 40 ହେଲେ 40 ବା।
କଣିଆ ମଠ ଜମି, ନଲ ମଠ ଜମି କିଏ କରିଛି
ଭୁବନେଶ୍ୱରରେ ତାର ଡବଲ କୁଆଡ଼େ ଏଇଖିଣା ଚାଲିଛି।
ହଁ,
ତାକୁ ଛାଡ଼ିଦେଲେ, ବନ୍ଦୋବସ୍ତ କରିକି ଖାଇଲା।
ବାଇଗଣ ସବୁ ଗଛ ଗୁଡ଼ା ସବୁ ମରିଗଲା, ଆଉ ତାପରେ ପୋକା ବାଇଗଣ ଗୁଡ଼ା ବାହାରୁଛି।
ପୋକ ଅଧକୁ ଅଧେ ପୋକ ବାହାରୁଛି।
ସେସବୁ ଠାକୁର
ଆଖୁ କେତେ ଗୁଡ଼ା ଲାଗିଛି ଆଉ ଇଏ ଘର ପଛପଟେ ଆଉ ବହୁତ ଆଖୁ ଲାଗିଛି। ଆଉ ଇଏ ଗୋଟେ ସୁନ୍ଦର ଗାଁ, ଇଏ ଖେଳ ପଡ଼ିଆଟେ ଅଛି ତାଙ୍କର, ଚାଳ ଘର ରହିଛି, କୋଠା ଘର, ବଢ଼ିଆ ଲାଗୁଛି ଏ ପରିବେଶ। ଜଳପୋକ ଗାଁରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ପୁରା ସଞ୍ଜ ହେଇଗଲାଣି, ବେଲ ଝୁଲିଛି। ଇଏ ହସ ଉଲ୍ଲାସରେ ଚାଲିଛି ଆମର ଜଳପର୍ବ ପୁରା। ବର୍ତ୍ତମାନ ସମୟ 7ଟା ବାଜିଗଲାଣି। ଆମର ଡମା ଦାଦା ଗ୍ୟାସ୍ ଲାଇଟ୍ ଧରିଛନ୍ତି, ପେଟ୍ରୋମାକ୍ସ ଯୁଗ ବଦଳିଗଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ଆମେ ଜଳପୋକ ଗାଁର ଆରମ୍ଭ ମୁଣ୍ଡ ପ୍ରଭୁ ଶ୍ରୀ ଶ୍ରୀ ଜଟେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଗଲୁ। ସୁନ୍ଦର ପୁରାତନ ମନ୍ଦିରଟିଏ, ଆଉ ସେଇ ପୁରୁଣା ଚାଖୁଣ୍ଡା ଗଛ ଯେମିତି ଚାରିଆଡ଼କୁ ବ୍ୟାପ୍ତ ରହିଛି। ଏଇ କିଛି ଦିନ ପୂର୍ବରୁ ଏଠାରେ ଗ୍ରାମବାସୀ ମାନେ ଯଜ୍ଞ କରିଥିଲେ। ଇଏ ସନ୍ଧ୍ୟାକାଳୀନ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏହାପରେ ଆମେ ଯାଇ ଚଁପୁର ମେଲଣରେ ପହଞ୍ଚିବା। ଆହୁରି ଦୁଇଟି ଗାଁ ଠାକୁର ଭୋଗ ଖାଇବେ। ରାତି ଆଜି ପାଖାପାଖି 1 ଉପରେ ହେଇଯିବ, ଯାହା ମୁଁ ଅନୁମାନ କରୁଛି। ବଢ଼ିଆ ଲାଗୁଛି ଜାଗା ନା କ'ଣ? ରାତି 10:30 ହେଲାଣି, ଭୋକ ହେଲାଣି, ଭୋଗ ଖିଆ ହଉଛି। ତାପରେ ମେଲଣକୁ ଯିବା। ତମ ପେଟ୍ରୋମାକ୍ସ ଲାଇଟ୍ କୁଆଡ଼େ ଗଲା ବା? ସେ ଯୁଗ କୁଆଡ଼େ ଗଲା?
ଆଜ୍ଞା, ଲାଇଟ୍ ଅଛି।
ହଁ,
ଏଇକିଣି ଯୁଗ ପରିବର୍ତ୍ତନ ହେଇଗଲାଣି।
ଗ୍ୟାସ୍ ଲାଇଟ୍ ହେଇଗଲାଣି।
ଏଇକିଣି ଗ୍ୟାସ୍ ଲାଇଟ୍ରେ ଆଉ ଲିଭିବାର ନାହିଁ, ପମ୍ପ ଦବାର ନାହିଁ, ଜିନ୍ଦାବାଦ ସବୁ ଜାଗାରେ।
ତାପରେ ଆଉ କେତେ ନହେଲେ ଇଲେକ୍ଟ୍ରିକ୍ ଲାଇଟ୍ ମୁଣ୍ଡେଇକିରାଣି, ପମ୍ପ ଦବାର ନାହିଁ। ଯୋଉ ବର୍ଷା ଆସି ଯୋଉ ହଇରାଣ କୁହ ନା।
ଆଜ୍ଞା, ଆପଣ ଜାଣିଛନ୍ତି ଭୁକ୍ତ।
ସାଇକେଲ ନବନି କି?
ଆଜ୍ଞା,
ସାଇକେଲ ନବନି କି?
ସାଇକେଲ କାହିଁ ନାହିଁ।
ଏଇଟା କାହାର? ନନାଙ୍କର। ହଉ ଚାଲ, ଆଗରେ ଲାଇଟ୍ ଦେଖେଇ ଦେଖେଇ ଚାଲ।
ଆସ।
ଯାଅ, ଆଜି ଭୋଗ ଖିଆ ସରିଲା ଦାଦା। ଯାହା ପରିସ୍ଥିତି ହେଲାଣି, ମଠ ବାଡ଼ି ଚଲେଇବା ଭାରି କଷ୍ଟ ନା କ'ଣ? ଆଉ ସବୁ ରେଟ୍ ବାଟ ହେଲାଣି, ବାଜା ବାଲା ଠାରୁ ଆରମ୍ଭ କରି କାନ୍ଧେଇଲା ବାଲା ସମସ୍ତେ। ଆମେ ସାଇକେଲଟି ରଖିବା ସେପଟରେ ରଖିକିରି, ସେ ତ ପଛରେ ଆସୁଛନ୍ତି, ଟିକେ ଘୁଗୁନି ଖାଇବା। ଭୋକ ହେଲାଣି, 10:30 ଉପରେ ହେଲାଣି, ଆଉ କ'ଣ କରାଯିବ? ସାଙ୍ଗମାନେ, ଆମେ ଆସି ଚଁପୁର ମେଲଣ ପଡ଼ିଆରେ ପହଞ୍ଚିଗଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ଟିକେ ଘୁଗୁନି ଫୁଗୁନି କ'ଣ ଖାଇବା। ଆଉ 11ଟା ବାଜିବ ସାଙ୍ଗମାନେ। ଏପଟେ ଚାଟ ଦୋକାନ ସବୁ ପଡ଼ିଛି, ଭାରି ଗହଳି। ଛୋଟିଆ ପଡ଼ିଆଟିଏ କିନ୍ତୁ ଭାରି ଗହଳି। ଏପଟରେ ଜିଅନ୍ତା ଘୁଗୁନି, ଇଏ ଗୋଟେ ସବୁ ଖେଳନା ଦୋକାନ ଗୁଡ଼ା ପଡ଼ିଛି। ମାଇକି ଜୋରସୋରରେ ବାଜୁଛି ସାଙ୍ଗମାନେ। ରାତି 11ଟା ପାଖାପାଖି ହବ, ସମ୍ପୂର୍ଣ୍ଣ ଭିଡ଼, ଗହଳି ପ୍ରବଳ ଦାଦା।
ପ୍ରବଳ ଗହଳି।
ଛୋଟିଆ ଜାଗା କିନ୍ତୁ ବହୁତ ଗହଳି। ଆଉ ଏ ଷ୍ଟେସନାରୀ ଦୋକାନ ଗୁଡ଼ା ପଡ଼ିଛି ସବୁ, ଆଉ ପିଲାଙ୍କର ଆଉ ଆଇସ୍କ୍ରିମ୍ ଆଉ ଚାଉମିନ, ଠୁଙ୍କା ପୁରୀ, ଚାଟ ଦୋକାନ। ରାତି 11ଟା ହେଲାଣି। ସେପଟେ ଚାଉମିନ ନିଅ ଦାଦା, ଖାଅ। ପିଲାମାନଙ୍କୁ ତ ଖର୍ଚ୍ଚ ଦିଆହେଇଛି, ଆଉ କ'ଣ, ଯିଏ ଯାହା ଖାଇବ ଆଉ ନା କ'ଣ? ମେଲଣ ଖର୍ଚ୍ଚ। ଆମ ସାଙ୍ଗରେ ଯୋଉ ଆସିଛନ୍ତି ଗୋପାଳ ଭାଇମାନେ, ତାଙ୍କୁ ସବୁ ମେଲଣ ଖର୍ଚ୍ଚ ଦିଆହେଇଛି, ସେ ତାଙ୍କର ବୁଲିକିରି ଯାହା ଖାଇବେ। ଆଉ ଆଉ ବର୍ଷରେ ଥରେ ଆମର ଦୋଳ ମେଳନ ସାଙ୍ଗମାନେ ଚାଲିଛି। ଲୋକଙ୍କ ମନରେ କେତେ ଉତ୍ସାହ ଆଗ୍ରହ। କିଏ କୁଆଡ଼େ ଚାକିରି ବାକିରି କରୁଛନ୍ତି, ନିଜ ଗାଁ ମେଲଣକୁ ସେମାନେ ଫେରିଛନ୍ତି ବନ୍ଧୁବାନ୍ଧବଙ୍କ ସହିତ। ଗୋଟେ ହସ ଖୁସି ସାଂସ୍କୃତିକ କାର୍ଯ୍ୟକ୍ରମ ସେପଟେ ମେଲୋଡି ଚାଲିଛି। ତେଣୁ ଇଏ ଗୋଟେ ମଜା ରହିଛି, ତା ସହିତ ଗୋଟେ ଆଧ୍ୟାତ୍ମିକ ଭାବନା ମଧ୍ୟ ରହିଛି। ସମସ୍ତଙ୍କର ଅପେକ୍ଷା ଥାଏ ଦୋଳକୁ ଏବଂ ହୋଲିକୁ। ଆମ ପୁଅ ଆସିଥିଲେ କହିଥାନ୍ତେ ଆଦରୁ ସବୁ ଗୋଟେ ଗୋଟେ ନେବା ପାଇଁ। ବହି ସବୁ ବିକ୍ରି ଗୋଟା ହଉଛି, ଭଲ ସବୁ। ବା କଣ କିଣାକିଣି ହଉଛି ନା ସେମିତି?
ନା, କିଣା କିଣି ହଉଛି ଆଉ।
କଣ କିଣିଲଣି?
ଏ ରୋଜଗାର ହେଇ।
ଡ୍ରୋଜର ପୁଅ ପାଇଁ ନା ଭଣଜା ପାଇଁ?
ଭଣଜା ପାଇଁ।
ପିଲାଙ୍କର ସେଇ ଡ୍ରୋଜର ବନ୍ଧୁକ, ମାଟି ତାଡ଼ିବେ, ବନ୍ଧୁକ ଫୁଟେଇବେ ନା କଣ ଭାଇ? ହଉ ମଉସା, ବେପାର କେମିତିଆ କଣ ଚାଲିଛି?
ହଁ, ସେମିତି ଚାଲିଛି ଆଉ।
ଚାଲିଛି ତ? କେତେଟା ମେଲଣ ଆଟେଣ୍ଡ କଲେଣି?
ଦିଟା।
ଦିଟା, ଇଏ ଦ୍ୱିତୀୟ ନମ୍ବର। ହଉ ମଉସା ସବୁ ଆମର ପିଲାଙ୍କର ବିଭିନ୍ନ ବହି ସବୁ ଆଣିଛନ୍ତି, ଶିଶୁ ଜ୍ଞାନ ଭଣ୍ଡାର ଆଉ ଇଂଲିଶ ଗୁରୁ, ମୁଖା ସବୁ ମଉସା ରଖିଛନ୍ତି। ଏପଟରେ ଭାଇ ଆମର ବଢିଆ ବଢିଆ ଖେଳନା ସବୁ ପକେଇଛନ୍ତି। ଦାଦା, ପିଲାବେଳେ କେତେ ଖେଳନା ସବୁ କିଣିଛ?
ଆଜ୍ଞା। ହଁ, ବହୁତ କରିଛି।
ବହୁତ ବହୁତ କିଣିଛନ୍ତି ନା କି? ଭଲ ସବୁ। ମା ଶାରଳା ଚୁଡ଼ି ମହଲ, ଏଇଟା ଖାଲି ଚୁଡ଼ି ଦୋକାନ। ମଉସା, ପାମ୍ପଡ଼ ଦିଟା। ହଁ, ଖାଇବା ଖାଇବା, ଦିଟା ପାମ୍ପଡ଼ ଦିଅ। ମେଲଣ ହେଇছে ମାନେ ପାମ୍ପଡ଼ ଖାଇବା। ପାମ୍ପଡ଼ ଖାଇବାର ଯୋଉ ମଜା ରହିଛି କହିଲେ ନ ସରେ। ନିହାତି ପାମ୍ପଡ଼ଟେ ଖିଆ ହବ, ଘୁଗୁନିଟେ ଖିଆ ହବ। ଆଜି ଭଲ ଘୁଗୁନି ବାଲା କୋଉଠି ଦେଖିବାକୁ ପାଇଲିନି, ତେଣୁ ଟିକେ ଚାଟ ଆମେ ଖାଇଲୁ। କଣ କିରେ, ମୁହଁ ନୁଚଉଛୁ କାହିଁ? ହଁ, ମୁହଁ କାହିଁ ନୁଚଉଛୁ? ଆଉ କିଏ ଆଇଛି? ପାମ୍ପଡ଼ ଖାଇବ? ଖାଇବନି? ତମେ ଆଗୁଆ ଆସି ଖାଇସାରିଲଣି ଆଉ ନାଇଁ? ଇଏ ଆମ ଘର ପାଖ ପିଲା ସବୁ, ନଟ ସାଙ୍ଗରେ ସବୁ କ୍ରିକେଟ ଖେଳନ୍ତି ନା କି? କ୍ରିକେଟ ମ୍ୟାଚ ହଉଛି ନା? ହଁ। ମଉସା ପୁରା ସାଇଜ କରି ଆମର ପାମ୍ପଡ଼ ସାଇଜ କରି ପାମ୍ପଡ଼ ସବୁ ରହୁଛି ନା କି? ଚାରି ଭାଙ୍ଗ କରି ପାମ୍ପଡ଼। ତମ ପିଲାବେଳେ ପାମ୍ପଡ଼ ସବୁ ଚାଲୁଥିଲା? ଛୋଟବେଳେ ଚାଲୁଥିଲା ତ? ଆଚ୍ଛା ଆଚ୍ଛା। ସେତେବେଳେ ପାମ୍ପଡ଼, ଏଇ ମଟର ଫଟର, ଘୁଗୁନି ଆଉ ନା କି? ଏ ଭାଇମାନେ ଏନ୍ଜୟ କରୁଛନ୍ତି ଆଗୁଆ ଆସି ଆଉ ଆମ ଆଗରୁ। ଆଉ କିଏ ଆଇସ୍କ୍ରିମ ଖାଉଛି, କିଏ ପାମ୍ପଡ଼ ଖାଉଛି, କିଏ କିଣାକିଣି କରୁଛି। ଠାକୁରମାନେ ପ୍ରସେସନ କରି ଆସୁଛନ୍ତି ଧୀରେ ଧୀରେ। ଆମ ଠାକୁର ରହିଛନ୍ତି ଡାହାଣ ପଟେ, ପଣିବାଙ୍କ ଠାକୁର ମଝିରେ, ଆମର ବସପୁର ମଠ ଠାକୁର ରହିଛନ୍ତି ଏପଟେ ବାମ ପଟେ। ପଛରେ ଆମର ଗୋପାଳ ଜୀଉ ଆସୁଛନ୍ତି। ବଢିଆ ଷଣ୍ଢ ନାଚ ହଉଛି। ଯାହା ହଉ, ଆମ ପାରମ୍ପରିକ ଜିନିଷ ଅନେକ ଦେଖିବାକୁ ମିଳୁଛି। ଆଗେ କେଳା କେଲୁଣି ନାଚୁଥିଲେ, ଷଣ୍ଢ ନାଚ ଅନେକ ଜାଗାରେ ମଧ୍ୟ ବୁଡ଼ିଗଲାଣି ସାଙ୍ଗମାନେ। ଏଇଟା କରିଦିଅ।
ସେପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମ ଠାକୁର ଏଠାରେ ବସିଲେ ଭୋଗ ଖାଇବେ, ତାପରେ ମଠକୁ ଯିବେ। ଦାଦା, ଇଏ କୋଉ ଠାକୁର? ବଙ୍ଗାଳପୁର। ଆଚ୍ଛା। ଚଁପୁର ଗାଁର ପିଲାମାନେ ଡ୍ରାମା କରୁଛନ୍ତି, ପ୍ରତିବର୍ଷ ଏଠାରେ ଡ୍ରାମା କରନ୍ତି, ବଢ଼ିଆ ସୁନ୍ଦର ଡ୍ରାମା।
ଏମିତି ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ପତାକା ଚାଲିଯିବାର ମାନେ?
ଆପଣ?
ମୁଁ ମଲ୍ହାର। ଆଚ୍ଛା ମ୍ୟାଡାମ, ସଙ୍ଗୀତର ମୂର୍ଚ୍ଛନା ଆଉ ବଂଶୀର ଶବ୍ଦ ମନରେ ଯେମିତି ଅପୂର୍ବ ଆନନ୍ଦ ଭରିଦିଏ, ତମର ଏ ବାହୁବନ୍ଧନ ନା ମୋ ଦେହରେ ଅନେକ ଶିହରଣ ଭରିଦିଏ।
ଏଇଠୁ ବଉଳ, କି ଡାଇଲଗ ମ, ଟୋକାଟା ପୁରା ଫିଟ୍ ଅଛି ଲୋ। ଆଚ୍ଛା ବାବୁ, ଆପଣଙ୍କର କଣ ଟିକେ ଦୋଷ ଅଛି ଏଇ ଝିଅମାନଙ୍କୁ ଦେଖିଲେ?
ମତେ ତ କାହିଁ ସେମିତି କିଛି ଲାଗୁନି।
ଆରେ ନାଇଁ ଲୋ ବଉଳ, ଏଇ ମତେ ଲାଗୁଛି ଏ ବାବୁଟା ନା ପୁରା ରୋମାଣ୍ଟିକ ଅଛି। ଆଚ୍ଛା ବାବୁ, ତମେ ଇଆଡ଼େ କୁଆଡ଼େ ମାରି ଆସିଛ?
ଆକ୍ଚୁଆଲି ମୁଁ ଏ ସର୍ଦ୍ଦାପୁରକୁ ଆସିଥିଲି।
ଏ ବଉଳ, ଆଉ ସହଜେ ଲୋକାଲି ବଉଳ। ଏଇ ଚାଲୁ ଚାଲୁ, ଆମେ ଯାତ୍ରା ଦେଖିବା, ଯାତ୍ରା ବେଳେ ସେଠି କଣ ପଡିଯାଉଛି। ଗାଁକୁ ଆସିଛି ସହରୀ ଟୋକା।
ନାଇଁ ମ୍ୟାଡାମ, ଶୁଣନ୍ତୁ, ଆକ୍ଚୁଆଲି ମୁଁ ହଉଛି ଡକ୍ଟର ମଲ୍ହାର।
ଚୁପଚାପ କହୁଛି ମୋ ସାଥିରେ ଚାଲ। IPS ପିଲା ସେ ଧନକୁ ସେ ଖାତିରି କରେ। ଯେ ପୋଲିସ ମନ୍ତ୍ରୀ ପ୍ରସାଦ ଥିଲେ ସେ ତା ଜୀବନକୁ ବଞ୍ଚିବା ମରିବା ସମାନ କରିଦେଇଛି।
ଆରେ କେବେ ବୁଝିବା ପାଇଁ ଚେଷ୍ଟା କରୁଛ ମଣିଷ ମାନଙ୍କୁ?
ବହୁ ବିଳମ୍ବରେ ଠାକୁର ଭୋଗ ଖାଇଲେ, ଘରକୁ ଯିବା ଆମେ। ସବୁ କାର୍ଯ୍ୟକ୍ରମ ସରିଲା ତ ଠାକୁର ବାହାରିବେ ଏବେ ମଠକୁ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିବ। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଡ୍ରାମା ଚାଲିଛି, ବଢ଼ିଆ ସୁନ୍ଦର ଅଭିନୟ କରୁଛନ୍ତି ଗାଁର ପିଲାମାନେ।